ରାତି ୧୦ରୁ ସକାଳ ୬ ଭିତରେ ବାଲି ବୋଝେଇ ହାଇଓ୍ବା ଭଳି ଭାରିଯାନ ଚାଲିବ ବୋଲି ନିର୍ଦ୍ଦେଶନାମା ବାହାରିଛି। ହେଲେ ରାତି ୧୦ ପୂର୍ବରୁ ଓ ସକାଳ ୬ ପରେ ଗୋଟିଏ ଗୋଟିଏ କରି ହାଇଓ୍ବା ସହର ଭିତର ହୋଇ ବାଲିଘାଟରେ ଯାତାୟାତ କରୁଛି, ଯାହାକୁ କେହି ଯାଞ୍ଚ କରୁନାହାନ୍ତି, ଯେଉଁଥିପାଇଁ ସାଧାରଣ ଜନତା ବା ପୋଲିସ ପ୍ରଶାସନ ଦୁର୍ଘଟଣାର ଶିକାର ହେଉଛନ୍ତି। ସୂଚନାଯୋଗ୍ୟ ଯେ ଗତ ୨ ଦିନ ତଳେ ସିଆର୍ଆର୍ଆଇ ଥାନା ପିସିଆର୍ ପେଟ୍ରୋଲିଂ କରୁଥିବା ବେଳେ କଟକ ସହର ଉପକଣ୍ଠ ଗତି ରାଉତପାଟଣା ନଦୀ ବନ୍ଧ ରାସ୍ତାରେ ପିସିଆର୍କୁ ଚାପିଦେଲା ବାଲି ବୋଝେଇ ହାଇଓ୍ବା। ଏହି ଦୁର୍ଘଟଣାରେ ଦୁଇ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ହୋମଗାର୍ଡଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦୁର୍ଘଟଣା ହେଇଥିଲା ଯେଉଁଥିରେ 2 ଜଣ ପୋଲିସ କର୍ମଚାରୀ ପ୍ରାଣ ମଧ୍ୟ ହରାଇଥିଲେ। ସାର୍, ସେଇ ଘଟଣା ବାଲି ମାଫିଆଙ୍କ ସମ୍ପୃକ୍ତି ରହୁଛି, ଗୋଟେ ଷଡ଼ଯନ୍ତ୍ର ବି ରହୁଛି। ତାର ସାର୍ ଆଇନ ମନ୍ତ୍ରୀ ହିସାବରେ କ'ଣ କହିବେ ସେଟାକୁ କ'ଣ?
ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ପୋଲିସ ବିଭାଗକୁ ପୁରା ଫ୍ରି ହ୍ୟାଣ୍ଡ ଦିଆଯାଇଛି। ଏଠି ସେ ଅପରାଧ ଘଟାଉଥିବା ଲୋକଟି ସେ ଯେତେ ବଡ଼ ଲୋକ ହଉ, ସେ ମୁଖ୍ୟମନ୍ତ୍ରୀଙ୍କର, ମନ୍ତ୍ରୀମାନଙ୍କର କିମ୍ବା MLA, ଏମ୍ପିଙ୍କର, ଶାସକ ଦଳର କାହାର ବି ବନ୍ଧୁ ବାନ୍ଧବ କି ତା ପରିବାରଜନ ବି ହଉ, ଯଦି ଜଣେ ଅପରାଧ ଘଟେଇଛି ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ଆମ ସରକାର ସେଇ ନୀତି ଧରି ଚାଲିଛି ଏବଂ ସେଇ ଦୃଷ୍ଟିକୋଣରୁ ଆଜି ପର୍ଯ୍ୟନ୍ତ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେଉଥିବା କାରଣରୁ ଯେତିକିଟି କ୍ରାଇମ୍ ଘଟିଛି ଏଇ ଭିତରେ ସବୁଥିରେ 48ରୁ 72 ଘଣ୍ଟା ଭିତରେ ଆମେ ଦୋଷୀମାନଙ୍କୁ ଧରିବାରେ ସକ୍ଷମ ବି ହେଇଛୁ ଏବଂ ଆଜି ପାଖାପାଖି 20ରୁ ଉର୍ଦ୍ଧ୍ୱ କେସ୍ ଆମରି ଏଇ ସମୟ ଭିତରେ BNS ଆଧାରରେ ଯେଉଁ ନୂଆ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରିବାର ପ୍ରକ୍ରିୟା ବି ଆମେ ଆରମ୍ଭ ସାରିଛୁ ସେ କାମ। ତେଣୁକରି ମୁଁ ସେ କଥା କହୁଛି, ସେ ବାଲି ମାଫିଆ ହୁଅନ୍ତୁ କିମ୍ବା ଘରେ ପଶିକି ଡକାୟତି କରୁଥିବା ଲୋକ ହୁଅନ୍ତୁ କି ରାସ୍ତାରେ ରାହାଜାନି କରୁଥିବା ଲୋକ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ଯଦି କିଏ ଅପରାଧ କରିଛି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ ଏବଂ ଦଣ୍ଡ ପାଇବା ପାଇଁ ଦଣ୍ଡ ଦେବା ପାଇଁ ପୋଲିସକୁ ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ ଦିଆଯାଇଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।